ସଞ୍ଜୁ, ଆଉ ଆଶ୍ରମରେ ଆଜି କେମିତି ଗଲା? ଗୁରୁଜୀ ଭଲ ଅଛନ୍ତି ତ?
ଯାହା ବି କୁହନ୍ତୁ ବାପା, ଗୁରୁଜୀଙ୍କ ପାଖରେ କିଛି ତ ଗୋଟେ ସୁପର ନ୍ୟାଚୁରାଲ ପାୱାର ଅଛି। ଆପଣ ଯିଏ ବି ତାଙ୍କ ସହିତ କଥା ହେଲେ ଜାଣିଯିବେ ଯେ ସେ ଯେମିତି ସବୁ କଥା ଗୁଡ଼ା ଆଗରୁ ଜାଣିଥିଲେ।
ବାପା, ଆଉ ଜାଣିଛନ୍ତି ଗୁରୁଜୀ କ'ଣ କହିଲେ? ଗୁରୁଜୀ କହିଲେ ଆହୁତି ଶୀଘ୍ର ଠିକ୍ ହେଇଯିବ। କାହ୍ନାଙ୍କ ଆଶୀର୍ବାଦ ତା ଉପରେ ସବୁବେଳେ ଅଛି ଆଉ ଆଗକୁ ବି ରହିବ।
ହଉ, ଭଗବାନଙ୍କ ଯାହା ଇଚ୍ଛା। ଗୁରୁଜୀଙ୍କର ଆଶୀର୍ବାଦ ଏମିତି ଆମ ସମସ୍ତଙ୍କ ଉପରେ ଥାଉ।
ଆରେ, ଅରୁ ସେଦିନଠୁ ତତେ କହିଲାଣି, ତୁ ଯଦି ତା କଥା ମାନି ଆଗରୁ ଯାଇଥାନ୍ତୁ, ଛୁଆଟାର କ'ଣ ଏତେ ସବୁ ପରୀକ୍ଷା କରିବାକୁ ପଡ଼ିଥାନ୍ତା?
ଓହୋ ଚାରୁ, ଆରେ ଏବେ ଏବେ ପରା ସେ ଆଶ୍ରମରୁ ଫେରିଛି, ତମେ ଏମିତି କମ୍ପ୍ଲେନ୍ କାହିଁ କରୁଛ? ଆଚ୍ଛା, ମୋତେ ଗୋଟେ କଥା କହିଲ, ଯେଉଁଟା ହେବାକୁ ଥିବ ତାକୁ କିଏ ତମେ ବଦଳେଇ ପାରିବ ନା ମୁଁ ବଦଳେଇ ପାରିବି? ବ୍ୟସ୍ତ ହେଲେ କ'ଣ ହେବ? ଚାଲୁ।
ମୀନା କାକା, ଗୋଟେ ଗ୍ଲାସ୍ ଗରମ କ୍ଷୀର ରୁମ୍ରେ ଟିକେ ଦେଇଦେବ ଆହୁତି ପାଇଁକି।
ହଉ ମା, ଯାଉଛି।
ବାପା, ମୁଁ ଆଉ କିଛି ଜଣଙ୍କୁ ବି ପଚାରୁଥିଲି, ସମସ୍ତେ କହୁଛନ୍ତି Doctor Chinmay Mishra is the best. ତ ମୁଁ ଭାବୁଥିଲି କି ଆମେ ଆହୁତିର ଟ୍ରିଟମେଣ୍ଟଟା ତାଙ୍କରି ପାଖରେ ହିଁ କରାଇବା।
ଆରେ ହଁ ଭାଇ, ମୁଁ ବି ଶୁଣିଛି, he is excellent.
ଠିକ୍ ଅଛି, ତମେମାନେ ଯଦି କହୁଛ ଆମେ ସେଇଆ କରିବା। ଖାଅ।
ଆରେ, ଆଜି କ'ଣ ସେ ଠାକୁରଙ୍କ କଥା କହୁଥିଲା ଯେ ମୁଁ କିଛି ବୁଝିପାରିଲିନି। ଆଉ ସେତିକଳୁ ବସି ତ ଏଠି ଖାଲି ଢୁଳଉଛି ଆଉ।
ତମକୁ କିଏ କହୁଥିଲା କି ଏଠି ଆସିକି ବୋର ହବା ପାଇଁ? ମୁଁ ତ ଏକା ଥିଲି ଆଉ ଭଲରେ ଥିଲି।
ଆହୁତି, ଜେଜେମାଙ୍କ ସହିତ ଏମିତି କଥାବାର୍ତ୍ତା କରାଯାଏ? ହଁ।
ତମକୁ ମୋ ଛଡ଼ା ଆଉ କେହି ବି ବିଶ୍ୱାସ କରୁନାହାନ୍ତି କାହ୍ନା। ମୁଁ ଯେତେବେଳେ କହୁଛି ଯେ ମୁଁ ତମକୁ ଦେଖିପାରୁଛି ବୋଲି, ଆମ ନିଜ ଘର ଲୋକ ବି ମୋତେ ବିଶ୍ୱାସ କରୁନାହାନ୍ତି। I am very upset. ମୁଁ ଆଗରୁ ଭାବୁଥିଲି ଯେ ତମେ ମୋର ସ୍କୁଲମେଟ୍ ମାଧବ ବୋଲି, ହେଲେ ଯେତେବେଳେ ମୁଁ ତମକୁ ହସ୍ପିଟାଲରେ ଦେଖିଲି ଆଉ ଆମ ଘରେ ଯେତେବେଳେ ପାୱାର କଟ୍ ହେଇଯାଇଥିଲା ସେତେବେଳେ ଦେଖିଲି, ମୁଁ ସେତେବେଳେ ସିଓର ହେଇଗଲି ଯେ ତମେ ମାଧବ ନୁହେଁ, ତମେ ହେଉଛ କାହ୍ନା। ମୁଁ ତମକୁ ଆଉ ଆଜିଠୁ ତୁ ବୋଲି ଡାକିବିନି, ମତେ ପାପ ଲାଗିବ। ତମେ ଏବେ କୁଆଡ଼େ ଆସିଛ? ଯେତେବେଳେ ଆସିଥିଲେ ମତେ ସମସ୍ତେ ବିଶ୍ୱାସ କରିଥାନ୍ତେ, ସେତେବେଳେ ତ ଆସିଲନି, ଏବେ ଆସିକି ଲାଭ କ'ଣ? ଯାଅ, ତମେ ଏଠୁ ଯାଅ, ମୁଁ ଏବେ ଅପସେଟ୍ ଅଛି।
ଆରେ, ସେଥିପାଇଁ ତ ମୁଁ ଆସିଛି।
ଆଚ୍ଛା, ମତେ ତମେ ଆଗେ କୁହ, ତମେ ପ୍ରକୃତରେ କିଏ, ମାଧବ ନା କାହ୍ନା?
ମତେ କିଏ କିଏ ମାଧବ ଡାକନ୍ତି ଆଉ କିଏ କିଏ କାହ୍ନା। ମୋର ବହୁତ ନିକନେମ୍ ଅଛି।
Hey, are you God?
Yes, ଗଡ୍ ତ ଆମ ସମସ୍ତଙ୍କ ଭିତରେ ଅଛନ୍ତି। ସେ ଦୃଷ୍ଟିରୁ ତୋ କ୍ୱେଶ୍ଚିନ୍ର ଆନ୍ସର ହେଲା ୟେସ୍।
ଓଫୋ ମାଧବ।
I mean Kanha, ତମେ ମୋତେ ସିଧା ସିଧା କୁହ, ତମେ ଆମ ଲଇଲା ସ୍କୁଲର ମାଧବ ନା ଆମେ ଯାହାକୁ ସବୁଦିନ ପୂଜା କରୁଛୁ ତମେ ସେଇ କାହ୍ନା?
ମୁଁ ୟୁନିଫର୍ମ ପିନ୍ଧି ସ୍କୁଲରେ ଥିଲାବେଳେ ମାଧବ, ଆଉ ଏ ବେଶରେ ଏଠି ତୋ ପାଖରେ କାହ୍ନା। ତୁ ଯେମିତି ଭାବିବୁ ସେଇଟା ଠିକ୍।
ଆହୁତି ମା, କ'ଣ ହେଇଛି? ଏମିତି ଚୁପଚାପ ହେଇ ବସିଛ ଯେ?
ଓଫୋ ମୀନା କାକା, ମୁଁ ତମକୁ କେତେ ଥର କହିଛି ମତେ ମିଲ୍କର ସ୍ମେଲ୍ ଜମା ବି ଭଲ ଲାଗେନି। ଆଚ୍ଛା କାହ୍ନା, ତମେ ପିଇବ?
ମାମା ରାଗିବେ, ନିଅ ପିଇ ଦିଅ।
ନା ନା, ମୁଁ ପିଇବିନି।
ଆହୁତି ମା, ମୁଁ ତମର ସବୁ କଥା ମାନୁଛି, ତମେ ମୋର ଏଇ ଗୋଟିଏ କଥା ମାନିବନି? ନିଅ ପିଇ ଦିଅ।
ଠିକ ଅଛି ମୀନା କାକା, ମୁଁ କ୍ଷୀର ପିଇବି ଯେ, ହେଲେ ଗୋଟେ କଣ୍ଡିସନରେ।
ସେଇଟା ପୁଣି କ'ଣ?
ମୁଁ ଯାହାକୁ ବି କାହ୍ନାଙ୍କ କଥା କହୁଛି କେହି ବି ମୋ କଥା ବିଶ୍ୱାସ କରୁନାହାନ୍ତି। ସମସ୍ତେ ଭାବୁଛନ୍ତି ଯେ ମୁଁ ମିଛ କହୁଛି ବୋଲି। ହେଲେ ତମେ ନିଜେ କୁହ, ମୁଁ କ'ଣ କେବେ ମିଛ କହେ?
ନା, ଆମ ଆହୁତି ମା ଜମାରୁ ମିଛ କହନ୍ତିନି।
ଏକ୍ଜାକ୍ଟଲି, ତମେ ହିଁ ଜଣେ ଲୋକ ଯିଏକି ମୋତେ ବିଶ୍ୱାସ କରୁଛ। ତାହେଲେ ତମେ ଏବେ କୁହ, ତମେ ଏବେ କାହ୍ନାଙ୍କୁ ଦେଖିପାରୁଛ କି ନାହିଁ?
ହଁ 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 ହଁ, ମୁଁ ଯେତେବେଳେ ଆସିଲି ସିଏ ଏଇଠି ଥିଲେ, ଏବେ କାହିଁକି ମୁଁ ଦେଖିପାରୁନି, କୁଆଡ଼େ ଗଲେ କି?
ଦେଖ, ତମ ପଛରେ ଦେଖ, ସେଠି କିଏ ଠିଆ ହେଇଛନ୍ତି।
ହେ ଠାକୁରେ, ତମକୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ଆମ ଆହୁତି ମାଙ୍କ ଦେହ ଭଲ କରିଦିଅ।
ନିଅ ମୀନା କାକା, ଗ୍ଲାସଟା ନେଇଯାଅ। Thank you.
ଛୋଟ ପିଲା ଏତେ ମେଡ଼ିସିନ ଖାଉଛନ୍ତି, ସେଇଥିଲାଗି ବୋଧେ ମୁଣ୍ଡଟା ଚହଲି ଯାଉଛି ଆଉ ଏମିତି ସବୁ ବାଉଳି ଚାଉଳି ହେଇ କହୁଛନ୍ତି। ହେ ଠାକୁରେ, ତାଙ୍କୁ ଭଲ କରିଦିଅ।
ଆଚ୍ଛା ମୀନା କାକା, ଟିକେ ଶୁଣିବ?
ମଲା ମଣିଷ।
ଏଇଟା ଯାହା ଦେଖିଲ କାହାକୁ ବି କହିବନି, ଏଇଟା ତମର ଆଉ ମୋ ଭିତର ସିକ୍ରେଟ ହେଲା। ଆଚ୍ଛା ଆଉ ଗୋଟେ କଥା, ତମକୁ ସେ କାହିଁକି ଦେଖାଦେଲେ କହିଲ?
କାହିଁକି?
ଆରେ ତମେ ଭୁଲିଗଲ, ତମେ ପା ଗାଁରୁ ତାଙ୍କ ପାଇଁ ମୟୂର ଚନ୍ଦ୍ରିକା ଆଣିଥିଲ, ଭୁଲିଗଲ?
ହଁ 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 ହଁ, ଠିକ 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 କଥା ତ, ଠିକ କଥା। ଏବେ ତମେ ଯାଇ ଶୋଇପଡ଼, ରାତି ଡେରି ହେଇଗଲାଣି, ହେଲା।
ଲତା, ଆରେ ତୁ କୋଉଠି? ଏତେ ବେଳ ହେଲାଣି, ତୁ କେତେବେଳେ ପହଞ୍ଚିବୁ?
ହ୍ୟାଲୋ ଦିଦି, ଆଜି ଏ ଓଳିକୁ ଯାଇପାରିବିନି, ଦେହ ହାତ ଭୀଷଣ ଦରଜ। ଟିକେ ଭଲ ଲାଗିଲେ ଆର ଓଳିକୁ ଯିବି। ମୋ ଉପରେ ରାଗିବନି।
ଦେହ ହାତ ଦରଜ? କ'ଣ ହେଇଛି? ତୋତେ ସେ ପୁଣି ବାଡ଼େଇଛି ନା? ଠିକ୍ ଅଛି, ତୋର କିଛି କହିବା ଦରକାର ନାହିଁ, ମୁଁ ବୁଝିଗଲି। ଶୁଣ, ଦେହ ଭଲ ଲାଗିଲେ ଆସିବୁ, ନହେଲେ ମୁଁ ଏଠି ମ୍ୟାନେଜ୍ କରିନେବି, ହେଲା?
ନାଇଁ ଦିଦି, ମୁଁ ଆର ଓଳିକୁ ନିଶ୍ଚୟ ଆସିବି। ତମେ ନହେଲେ ହଇରାଣ ହବନି।
ହଉ ହଉ, ହେଲା, ତୁ ଯା, ତୁ ଆଗେ ନିଜକୁ ସମ୍ଭାଳେ, ତାପରେ ମୋତେ ସାହାଯ୍ୟ କରିବୁ, ବୁଝିଲୁ?
ଏଇଟା ଠିକ୍ ଅଛି, ଏଇଟା ଆମେ ବ୍ୟାଙ୍କରେ ଡିପୋଜିଟ୍ କରିଦେବା ନା କ'ଣ କହୁଛନ୍ତି? I think it is better.
And I am really sorry for the last time. Actually ମୁଁ ନିଜେ ଚେକ୍ କରିପାରିନଥିଲି ଫାଇଲ୍ଟା। ଆପଣଙ୍କର ଡେଡ଼ଲାଇନ୍ ମିସ୍ ହେଇଯିବ ବୋଲି ତରବରିଆରେ ମୋ ଷ୍ଟାଫ୍ ମାନେ କରିକି ଆପଣଙ୍କୁ ପଠାଇ ଦେଇଥିଲେ।
It's okay, ଆମ ଶୀତଲ ଅଛି, ମ୍ୟାନେଜ୍ କରିଦେବ। ସାଙ୍ଗମାନେ ଆଉ କେତେବେଳେ କାମରେ ଆସିବେ ଯେ। ଆଚ୍ଛା ହଁ, ମୁଁ ପଚାରିବାକୁ ଭୁଲି ଯାଇଥିଲି। ଶୀତଲଠୁ ଶୁଣିଲି your child is not okay. କ'ଣ ହେଇଛି ତାର?
Sorry Doctor Vikram, I have to take this call.
Oh sure.
ନମସ୍କାର ଡକ୍ଟର ମିଶ୍ର, କୁହନ୍ତୁ ସାର୍।
ମିଷ୍ଟର ଦାସ, ଆପଣ ବ୍ୟସ୍ତ ନାହାନ୍ତି ତ?
ନାଇଁ, କୁହନ୍ତୁ, କଥା ହେଇପାରିବି।
ମୁଁ ଏବେ ଆପଣଙ୍କ ଝିଅର MRI scan check କରୁଥିଲି। Looks like she has a primary tumor.
Sir, ଏବେ ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ?
ଦେଖନ୍ତୁ, ଆମ ବ୍ରେନ୍ରେ any kind of tumor is dangerous. ଆଉ ଯଦି ସେଇଟା ଆଗକୁ ଗ୍ରୋ କରେ, ତେବେ ଯାଇକି ବ୍ରେନ୍ ଆଉ ସ୍ପାଇନାଲ୍ କର୍ଡ଼କୁ କମ୍ପ୍ରେସ୍ କରିପାରେ, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ସ ବି ବାହାରିପାରେ।
ସାର୍, ତାହେଲେ ଆପଣ କ'ଣଟା ସଜେଷ୍ଟ କରୁଛନ୍ତି? What shall we do now?
ଆମକୁ ପ୍ରଥମେ ଟ୍ୟୁମରଟାକୁ ସର୍ଜିକାଲି ରିମୁଭ୍ କରିବାକୁ ପଡ଼ିବ। ବାୟୋପ୍ସି କଲା ପରେ ଏ ଫର୍ଦର ଡିଟେଲ୍ସ ଜଣାପଡ଼ିବ। Let's hope it a benign tumor and not a malignant one. ଆପଣ ଅଫିସ୍ ସାରି ଆସନ୍ତୁ, ଆମେ ଏ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା।
ସାର୍, ମୁଁ ଏଇଠି ଅଛି ଆପଣଙ୍କ ହସ୍ପିଟାଲରେ, ମୁଁ ଆସୁଛି ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ।
ଠିକ୍ ଅଛି, ଆସନ୍ତୁ, ମୁଁ ଚାମ୍ବରରେ ହିଁ ଅଛି।
କ'ଣ ହେଇଛି? ଆପଣ ବହୁତ ଷ୍ଟ୍ରେସ୍ ଲାଗୁଛନ୍ତି।
Doctor Vikram, my child is in trouble. She has brain tumor and is fighting for her life.
ଗୋଟେ ତମର ଆଉ ଗୋଟେ ମୋର, ଚଳିବ ତ?
ସାର୍, ଅଫକୋର୍ସ, ନିଅନ୍ତୁ।
ଆଚ୍ଛା, ଝିଅକୁ କିଏ ଦେଖୁଛନ୍ତି?
ଡକ୍ଟର ଚିନ୍ମୟ ମିଶ୍ର।
ଆମ ଚିନ୍ମୟ ଦେଖୁଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ତା ସାଙ୍ଗରେ କଥା ହେଇଯାଉଛି। Is very good.
Thank you Doctor Vikram, thanks a lot.
ଆଉ ହଁ, ଆପଣ ନିଜକୁ ସମ୍ଭାଳନ୍ତୁ, ଘରେ ବି କୁହନ୍ତୁ। ଦେଖନ୍ତୁ, ସେ ଛୋଟ ପିଲା, ଆପଣମାନେ ଏମିତି ବ୍ୟସ୍ତ ହେଲେ ତା ଉପରେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ। ଆଉ ଶୁଣନ୍ତୁ, ଯେତେବେଳେ ବି କିଛି ଦରକାର ପଡ଼ିବ ମୋତେ କହିବା ପାଇଁ ଜମା ହେଜିଟେଟ୍ କରିବେନି। I am always there.
Thanks.
You are always welcome.
ମୁଁ ତାହେଲେ ଆସୁଛି ଏବେ।
ଓକେ.
ହଜିବାକୁ ବାଟ କେତେ ଥାଏ, ଫେରିବାର ବାଟ ତ ଗୋଟିଏ। ସମ୍ପର୍କର କୂଳ ଛୁଇଁ ଛୁଇଁ ରକତର ଫୁଲ ଫୁଟୁଥାଏ। ଚିହ୍ନା ଚିହ୍ନା ମଣିଷର ଭିଡ଼ ଖୋଜେ ସେଇ ହଜିଥିବା ସୁର। ଧୂଆଁ ଧୂଆଁ ହଜିଲା ଅତୀତ, ଡାକି ଆଣେ ଦର ଭୁଲା ଗୀତ, କରୁଥାଏ ଜୀବନକୁ ଅନ୍ୟମନସ୍କ।
ଓହୋ, ବାପା କଲ୍ କରିଛନ୍ତି। ଆମେ ଖେଳିଲା ବେଳେ କାହିଁକି ସବୁବେଳେ ଡିଷ୍ଟର୍ବ କରନ୍ତି କେଜାଣି।
ରକ୍ତ ସମ୍ପର୍କ, ରକ୍ତ ସମ୍ପର୍କ,
ହ୍ୟାଲୋ।
ରକ୍ତ ସମ୍ପର୍କ, ରକ୍ତ ସମ୍ପର୍କ, ରକ୍ତ ସମ୍ପର୍କ, ରକ୍ତ ସମ୍ପର୍କ, ରକ୍ତ ସମ୍ପର୍କ, ରକ୍ତ ସମ୍ପର୍କ।
ମୁଁ ଚଞ୍ଚଳ ଯାଏଲ ମା, ଲୋକଟା ଯଦି ଦେଖିଦବ, ଆଉ ଯାଇପାରିବିନି।
ଲତା, ହ୍ୟାଲୋ, ହେ ଲତା, ହ୍ୟାଲୋ, ମରିଗଲୁ ନା କ'ଣ? ଏ ବଜାତି ମାଇକିନା କୁଆଡ଼େ ଗଲୁ ତୁ? ବଜାତି ମାଇକିନା ଆଜି ଘରକୁ ଆସ, ତୋ କଥା ମୁଁ ବୁଝୁଛି। ଲତା।
ନାଇଁ, ମୋତେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ମୁଁ ଯଦି ମନ କଷ୍ଟ କରିବି, ଭାଙ୍ଗି ପଡ଼ିବି, ତାହେଲେ ମୋ ଝିଅକୁ ସାହସ ଦବ କିଏ? ଆରେ ବାह, ଝିଅ ହବ ତ ଆହୁତି ପରି, ନହେଲେ ନାଇଁ ଜମାରୁ ହବନି।
କ'ଣ ହେଲା ମାମା, ଆଜି ଏମିତି କାହିଁ କହୁଛ?
ଆରେ ମୁଁ ତ ଭାବୁଥିଲି ତୁ ରାଗିକି ଶୋଇପଡ଼ିଥିବୁ, ନହେଲେ କାହ୍ନା ସହିତ ଖେଳୁଥିବୁ। ଦେଖିଲା ବେଳେ ତୁ ପାଠ ପଢୁଛୁ। ତୋ ବାପା ଯଦି ଦେଖିଥାନ୍ତେ ନା, ବହୁତ ଖୁସି ହେଇଥାନ୍ତେ।
ଆଚ୍ଛା ମାମା, ବାପା କ'ଣ କହିଲେ?